ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ମଧ୍ୟରେ ପ୍ରାୟ 3 ଘଣ୍ଟାର ବୈଠକ ଫଳଦାୟକ ଥିଲା। ପୁଟିନ ପରବର୍ତ୍ତୀ ବୈଠକ ପାଇଁ ଟ୍ରମ୍ପଙ୍କୁ ମସ୍କୋକୁ ନିମନ୍ତ୍ରଣ କରିଥିଲେ। ଏହାପରେ ବିଶ୍ୱର ପ୍ରାୟ 100 ଦେଶ ପାଇଁ ଭଲ ଖବର ଆସିଛି। ଏହି ବୈଠକ ପରେ ଅଶୋଧିତ ତୈଳ ମୂଲ୍ୟ ପ୍ରାୟ 2% ହ୍ରାସ ପାଇଛି। ବିଶ୍ୱର ପ୍ରାୟ 98 ଦେଶ ଅଶୋଧିତ ତୈଳ ଉତ୍ପାଦନ କରନ୍ତି। ବିଶ୍ୱର ବାକି 100 ଦେଶକୁ ସମାନ ଅଶୋଧିତ ତୈଳ ଯୋଗାଣ କରାଯାଏ। ଅଶୋଧିତ ତୈଳ ମୂଲ୍ୟରେ ଆଶ୍ୱସ୍ତି ଯୋଗୁଁ ବିଶ୍ୱ ହାରାହାରି ମୁଦ୍ରାସ୍ଫୀତିରେ ହ୍ରାସ ଦେଖାଯାଉଛି। ତୈଳ ଆମଦାନୀକାରୀ ଦେଶମାନଙ୍କ ଉପରେ କମ୍ ଚାପ ଦେଖାଯାଉଛି। ବୈଠକ ପରେ ଆମେରିକୀୟ ଅଶୋଧିତ ତୈଳର ମୂଲ୍ୟ ପ୍ରାୟ 2% ହ୍ରାସ ସହିତ ବନ୍ଦ ହୋଇଥିଲା। ସେହି ସମୟରେ ଉପସାଗରୀୟ ଦେଶଗୁଡ଼ିକର ଅଶୋଧିତ ତୈଳ ମଧ୍ୟ ପ୍ରାୟ 1.5% ହ୍ରାସ ସହିତ ବନ୍ଦ ହୋଇଥିଲା। ତେବେ ବିଶେଷ କଥା ହେଉଛି, ଅଗଷ୍ଟ ମାସରେ ଉପସାଗରୀୟ ଏବଂ ଆମେରିକୀୟ ତେଲ 9%ରୁ ଅଧିକ ଶସ୍ତା ହୋଇଛି। ଟ୍ରମ୍ପ ଏବଂ ପୁଟିନଙ୍କ ମଧ୍ୟରେ ଆଲାସ୍କାରେ ପ୍ରାୟ 3 ଘଣ୍ଟା ଧରି ବୈଠକ ହୋଇଥିଲା, ଯେଉଁଥିରେ ଅଧିକାଂଶ ପ୍ରସଙ୍ଗରେ କୌଣସି ସହମତି ନ ହେବାର ଖବର ରହିଛି। ଏହାର ଅର୍ଥ ହେଉଛି, ପୁଟିନ ତାଙ୍କ ସର୍ତ୍ତରେ ଅଟଳ ଥିଲେ ଏବଂ ଟ୍ରମ୍ପଙ୍କୁ ଖାଲି ହାତରେ ଫେରିବାକୁ ପଡ଼ିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ସାମ୍ନାକୁ ଆସିଛି, ତାହା ହେଉଛି କି ଉଭୟ ରାଷ୍ଟ୍ରମୁଖ୍ୟ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ପାଇଁ ଦ୍ୱାର ଖୋଲା ରଖିଛନ୍ତି। ଟ୍ରମ୍ପ ନିଜେ କହିଥିଲେ, ସେ ଖୁବ୍ ଶୀଘ୍ର ପୁଟିନଙ୍କୁ ଭେଟିବେ। ତାପରେ ପୁଟିନ ପରବର୍ତ୍ତୀ ବୈଠକର ସ୍ଥାନ ମସ୍କୋ ଭାବରେ ସ୍ଥିର କରିଥିଲେ। ଏହାର ଅର୍ଥ ହେଉଛି, ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ଆଉ ଏକ ବୈଠକ ହେବାର ସମ୍ଭାବନା ଅଛି। ଏପରି ପରିସ୍ଥିତିରେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଶାନ୍ତିର ଦ୍ୱାର ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ ବୋଲି ମନେ ହେଉଛି, ଯାହାର ସଂକେତ ଅଶୋଧିତ ତୈଳର ମୂଲ୍ୟ ଦ୍ୱାରା ଦିଆଯାଇଥିଲା। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟରେ ହ୍ରାସ ଘଟିଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।